ମୁକାବିଲା ପାଇଁ 404ଟି ଅଭିଜ୍ଞ ଟିମ୍, 12,000 କୁଶଳୀ ଓ 600ରୁ ଅଧିକ ଦଳ ପ୍ରସ୍ତୁତ। ବାତ୍ୟା ୟେସ୍ ପାଇଁ ପାରାଦୀପ ବନ୍ଦରରେ ସମସ୍ତ କାର୍ଯ୍ୟ ବନ୍ଦ। ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବ୍ଲାକ୍ ଫଙ୍ଗସ୍, ହ୍ୱାଇଟ୍ ଫଙ୍ଗସ୍ ପରେ ଏବେ ୟେଲୋ ଫଙ୍ଗସ୍। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଚିହ୍ନଟ ହେଲେ ପ୍ରଥମ ରୋଗୀ। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ କରିଛି। ରାୟଗଡ଼ାରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କରୋନା ଚିହ୍ନଟ ଅଭିଯାନ ଅଗଷ୍ଟ ଯାଏ ଚାଲିବ। ଘରୁ ଘର ବୁଲି କରିବେ ସର୍ଭେ। ଟିକାକରଣ ପାଇଁ ଅନସ୍ପଟ୍ ପଞ୍ଜୀକରଣକୁ ମିଳିଲା ଅନୁମତି। ଏଣିକି 18ରୁ 44 ବର୍ଷର ଲୋକମାନେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ପରଲୋକରେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଓଡ଼ିଶାର ଲୋକପ୍ରିୟ ପ୍ରବଚକ ଚାରଣ ରାମଦାସ। କରୋନାରେ ଆକ୍ରାନ୍ତ ହୋଇ ପୁରୀ ଆଇଡିଏଚ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କରୋନା ଚିକିତ୍ସା ପାଇଁ ଆଣ୍ଟିବଡି କକଟେଲ ଭାରତର ପ୍ରମୁଖ ହସ୍ପିଟାଲ ଓ କୋଭିଡ ସେଣ୍ଟରରେ ହେବ ଉପଲବ୍ଧ। ଗୋଟିଏ ଡୋଜ୍ର ଦାମ 59,750 ଟଙ୍କା। ପବନ ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ୟେସ୍ ପାଇଁ ଆଜିଠାରୁ ତିନୋଟି ଜିଲ୍ଲାର ଟେଷ୍ଟିଂ, ଟିକାକରଣ ବନ୍ଦ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ।